ଭାରତ ଉପରେ ଆହୁରି ଅଧିକ ଟାରିଫ ଲଦିପାରେ ଆମେରିକା। ରୁଷ ଠାରୁ ଶସ୍ତା ତେଲ କିଣିବାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଧମକ। 2025 ଅଗଷ୍ଟରୁ ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ଭେନେଜୁଏଲା ସଙ୍କଟ ନେଇ ଆଜି ଜାତିସଂଘର ଜରୁରୀ ବୈଠକ। ଏପଟେ ଭେନେଜୁଏଲା ଉପରାଷ୍ଟ୍ରପତିଙ୍କୁ ଟ୍ରମ୍ପଙ୍କ ଚେତାବନୀ, ଆମେରିକାର ସର୍ତ୍ତ ନ ମାନିଲେ ପରିଣାମ ହେବ ଭୟଙ୍କର। ଆଜି ମ୍ୟାନହାଟନ କୋର୍ଟରେ ହାଜର ହେବେ ମାଦୁରୋ। ଆଜିଠାରୁ ଓପିଡି ସେବାରେ 2 ଘଣ୍ଟା ଅସହଯୋଗ କରିବେ ଡାକ୍ତର। ସକାଳ 9ଟାରୁ 11ଟା ବନ୍ଦ। 10 ଦଫା ଦାବି ପୂରଣ ନେଇ ଆନ୍ଦୋଳନ। ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଉନଥିବା ଓମ୍ସାର ଅଭିଯୋଗ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ବର୍ଷର ପ୍ରଥମ ଜନ ଅଭିଯୋଗ ଶୁଣାଣିରେ ହେବ ହଜାରେ ଲୋକଙ୍କ ସମସ୍ୟାର ସମାଧାନ। ରାଜପଥ ଉପରେ ହାତୀ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜକୁ ପୁଣି ଫେରିଲେ ହାତୀପଲ। ନଷ୍ଟ କରୁଛନ୍ତି ବ୍ୟାପକ ପନିପରିବା ଚାଷ। ଗାଁ ପାଖରେ ହାତୀ ଦେଖି ଭୟଭୀତ ଅବସ୍ଥାରେ ଲୋକ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଭାରତରେ ବିଶ୍ୱକପ୍ ଖେଳିବନି ବାଂଲାଦେଶ। ତୀବ୍ର ହେଲା ଭାରତ ବାଂଲା କ୍ରୀଡ଼ା ରାଜନୀତି। ମୁସ୍ତାଫିଜୁରଙ୍କୁ ଆଇପିଏଲ୍ରୁ ବିଦା କରାଯିବା ପରେ ପ୍ରତିକ୍ରିୟା। ଫେବୃଆରୀ 7ରୁ ଟି20 ବିଶ୍ୱକପ୍।